ନବରଙ୍ଗପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପାପଡ଼ାହାଣ୍ଡି ବ୍ଲକ ଜଟାବାଲଠାରେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଆଢୁଆଳରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ କଂଗ୍ରେସ ବଡ଼ ଧରଣର ସମାବେଶ କରିଛି। ଏଥିରେ ଯୋଗ ଦେଇଥିଲେ ଦଳର ବହୁ ତୁଙ୍ଗ ନେତା। କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲାକୁମାର, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, 5 ବିଧାୟକ, 10 ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହିତ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ଥିଲେ। ସଭାରେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଥିଲେ ନେତା। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିବା ପ୍ରଦୀପ ମାଝୀଙ୍କ ଦଳ ବଦଳ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ ସମସ୍ତେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ସବୁ କଂଗ୍ରେସ କର୍ମୀ ସଂଗଠିତ ହୋଇ ଲଢ଼ିବା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଆଜି ଜନସାଧାରଣ ଆଦିବାସୀ ଲୋକ ପ୍ରମାଣିତ କରିଛନ୍ତି, ଗରିବ, ଖଟିକିଆ, ମଜଦୁର, ଚାଷୀ, ମୂଲିଆ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସ ବଞ୍ଚିକି ରହିଛି, ବଞ୍ଚିକି ରହିବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଲୋକ ଭୁଲି ଯାଇଛନ୍ତି, ସେମାନଙ୍କୁ ଲୋକ ଆଉ ଜୀବନରେ ମନେ ରଖିନାହାନ୍ତି। ଆପଣ ଦେଖିବେ, ଏଇଟା ନିଶ୍ଚିତ ଭାବରେ ଏମପି ଏମଏଲଏ ମାନେ ଜିତିବେ।
ଯେଉଁମାନେ ଦଳକୁ ଧୋକା ଦେଇ ନିଜ ସ୍ୱାର୍ଥ ପାଇଁ, ଯେଉଁ ଆଦିବାସୀ ଲୋକମାନଙ୍କୁ ଧୋକା ଦେଇ ଦଳ ଛାଡ଼ି ଯାଇଛନ୍ତି କିଛି ସ୍ୱାର୍ଥ ପାଇଁ, ସେମାନଙ୍କୁ ପ୍ରତିବାଦ କରିବେ ଏ ଆଦିବାସୀମାନେ। ଏ ଶହୀଦବାଦୀ ମନେ ପକାଇବ। ଆଜି ଏ ପବିତ୍ର ଦିନରେ ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।